ବାତ୍ୟା ତିତ୍‌ଲି କଥା ମନେ ପଡ଼ିବା ବେଳେ ଆଖି ଆଗକୁ ଚାଲିଆସେ ଆଉ ଏକ ତିତ୍‌ଲି। ବାତ୍ୟା ତିତ୍‌ଲିକୁ ପୁରିଛି ବର୍ଷେ, ସେ ତିତ୍‌ଲିକୁ ବି ବୟସ ବର୍ଷେ। ଏ ତିତ୍‌ଲି ରଚିଥିଲା ତାଣ୍ଡବ, ସମସ୍ତଙ୍କ ଆଖିରେ ଦେଇଯାଇଥିଲା ଲୁହ। କିନ୍ତୁ ସେ ତିତ୍‌ଲି ଆସିବା ମାତ୍ରେ ସମସ୍ତଙ୍କ ମୁହଁରେ ଥିଲା ହସ। କିଏ ସେ ତିତ୍‌ଲି? କାହିଁକି ତିତ୍‌ଲିର ବର୍ଷକ ପରେ ସେ ତିତ୍‌ଲି କଥା ମନେ ପଡ଼ୁଛି? ଦେଖିବା ଏ ରିପୋର୍ଟ।
ତିତ୍‌ଲିର ଭୟଙ୍କର ରୂପ। ବାତ୍ୟା ସାଙ୍ଗକୁ ମୂଷଳ ବର୍ଷାରେ ସୃଷ୍ଟି ହୋଇଥିଲା ବନ୍ୟା। ଉବୁଟୁବୁ ହୋଇଥିଲା ଆସିକା ସହର। ତ୍ରାହି ତ୍ରାହି ଡାକିଥିଲେ ସହର ବାସିନ୍ଦା। ପାଣି ଘେରରେ ଥିବା ମେଡିକାଲ ଭିତରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଜଣେ ଜନନୀ। ବିପତ୍ତିର ବଳୟ ଭିତରେ ଆସନ୍ନ ବିପଦକୁ ବେଖାତିର କରି ସମ୍ଭୂତ ହୋଇଥିଲା ଏକ ଶିଶୁକନ୍ୟା। ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାର ସାହସ ଜୁଟାଇ ପୃଥିବୀରେ ପାଦ ରଖିଥିବା ସେ ଝିଅର ନାଁ ପ୍ରଶାସନ ଦେଇଥିଲା ତିତ୍‌ଲି। ବାତ୍ୟା ତିତ୍‌ଲିକୁ ବର୍ଷେ ପୂରିଥିବା ବେଳେ କୁନି ଝିଅ ତିତ୍‌ଲିକୁ ବି ବର୍ଷେ ପୂରିଛି। ସେ ତିତ୍‌ଲିର ଆତାପତ୍ତା ନାହିଁ, ହେଲେ ଗାଁ ଦାଣ୍ଡରେ ଠୁକୁଠୁକୁ ହୋଇ ଚାଲୁଛି ଏଇ ତିତ୍‌ଲି। କେବେ କାନ୍ଦୁଛି ତ କେବେ ହସୁଛି, ଆଉ କେବେ ଚାଲୁ ଚାଲୁ ଝୁଣ୍ଟି ପଡୁଛି। ବିସ୍ମୃତି ଭିତରେ ସୁନାଝରା ସ୍ମୃତି ଆଣି ଦେଇଥିବା କୁନି ଝିଅ ତିତ୍‌ଲି ବଡ଼ ହେଉଥିବା ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। ମନେ ପଡ଼ିଯାଉଛି 2018 ଅକ୍ଟୋବର 10 ମଧ୍ୟରାତ୍ରିରେ ତିତ୍‌ଲି ଜନ୍ମ ହେବାର କଥା।
ଯେଉଁ ବନ୍ୟା ବାତ୍ୟା ଯେଉଁ ଟାଇପ୍ର ହେଇଛି, ବର୍ଷା ମେଘ ପବନରେ ଜନ୍ମ ହେଇଛି ମୋ ଝିଅ। ଭଗବାନ କରନ୍ତୁ କିନ୍ତୁ ମୋ ଝିଅ ସୁସ୍ଥ ରହୁ ଆଉ ଭଲରେ ଟିକେ ରହୁ। ସିଏ ମୁଁ ତିତ୍‌ଲି ନାଁ ଦେଇକିରି ମୁଁ ବହୁତ ଅନୁଭବ କରୁଛି, ଖୁସି ଅନୁଭବ କରୁଛି ମୁଁ।
ପାଣି ବି ହେଇଥିଲା ଚାରିଆଡ଼େ, ଆଉ ପବନ ଟିକେ ଟିକେ ହେଉଥିଲା। ଫୋନ୍ ଫାନ୍ ଲାଗୁନଥିଲା, ସୁଇଚ୍ ଅଫ୍ ଥିଲା, କରେଣ୍ଟ ବି ପଳେଇଥିଲା। ଅକ୍ଟୋବର ମାସ 11 ତାରିଖ 2018ରେ ଝିଅ ଜନ୍ମ ହେଇଥିଲା, 10 ମସିହାରେ। ଆଉ ବହୁତ ଭଲ, ଆଉ ଭଗବାନ କୃପାରୁ ଆୟୁଷ ଦେଇଥାନ୍ତୁ ଆଉ ସମସ୍ତେ ଆଶୀର୍ବାଦ ଦେଇଥାନ୍ତୁ।
ଆସିକା ସହରଠାରୁ ଅଳ୍ପ ଦୂର କୋଟିନଡ଼ା ଗାଁରେ ଆକୁଳଙ୍କ ଘର। ବାତ୍ୟା ତିତ୍‌ଲିରେ ଝିଅ ଜନ୍ମ ହେବ ବୋଲି କେବେ ବି ଭାବିନଥିଲେ ଆକୁଳ। ବିଧାତାର ନିର୍ଦ୍ଦେଶରେ ତାଙ୍କ ସଂସାରକୁ ଆସିଛି ଏଇ କୁନି ଅତିଥି। ତିତ୍‌ଲିକୁ ଦେଖିଲେ ସମସ୍ତଙ୍କର ମନେ ପଡ଼ିଯାଉଛି ବାତ୍ୟାର ବିଭୀଷିକା କଥା। ଖାଲି ପରିବାର କାହିଁକି, ସମଗ୍ର ଆସିକା ଅଞ୍ଚଳରେ କୁନି ଝିଅ ତିତ୍‌ଲିକୁ ନେଇ ଢେର ଚର୍ଚ୍ଚା।
ପାଣି ପବନ ହେଲେ ହେଉଥାଇ, କୁଆଡ଼େ ଯାଇ ହେଉନଥାଇ, ଖାଇବା ପିଇବା ପାଇଁ ମଧ୍ୟ ମିଳୁନଥାଇ। ବଡ଼ କଷ୍ଟରେ ଆଡ଼େ ଧରିକିରି ଆସିଲୁ ୟାକୁ। ସେ କ'ଣ ଭଗବାନଙ୍କ ଉପରେ ଭଲ ଥାଉ, କୁଆଡ଼େ କେମିତି ସୁବିଧାରେ ଭଲ ହଉ ବୋଲି ମୁଁ ଏ ପ୍ରକାର ଆଶା ରଖିଛି।
ତିତ୍‌ଲି ସହ ଯୋଡ଼ି ହୋଇଛି ଏକ ଭୟଙ୍କର ଅତୀତ। କୁନି ଝିଅ ତିତ୍‌ଲି କିନ୍ତୁ ସେସବୁ କିଛି ବୁଝେନି କି ବୁଝିବାକୁ ଚାହେଁନି, କାରଣ ସେ କାଲି ନୁହେଁ, ଜିଇବାକୁ ଚାହେଁ ଆଗାମୀ କାଲିରେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।